ଦିନକୁ ଦିନ ବଢ଼ି ଚାଲିଛି ଲୁଟେରାଙ୍କ ଆତଙ୍କରାଜ। ଭୟଭୀତ ଅବସ୍ଥାରେ ସାଧାରଣ ଜନତା। ଆଜି ଭୋର ଠିକ୍ 6ଟା ସମୟରେ ଭୁବନେଶ୍ୱର ନିକଟସ୍ଥ ଜନତା ମଇଦାନ ଅଞ୍ଚଳରେ ଏକ ମହିଳା ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ 6 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ସେହି ମହିଳାଙ୍କୁ ଖଣ୍ଡା ଓ ବନ୍ଧୁକ ଦେଖାଇ ଧମକ ଚମକ ଦେଇ ଗୋଟିଏ ଚେନ୍, ତିନୋଟି ମୁଦି ନେଇ ଫେରାର ହୋଇଯାଇଛନ୍ତି। PCR van ପହଞ୍ଚିବା ପୂର୍ବରୁ ଘଟି ସାରିଥିଲା ଏହି ଅଭାବନୀୟ ଘଟଣା। ତେବେ ଏହା ପୋଲିସକୁ ଏକ ବଡ଼ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ ସଞ୍ଜୀବଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ କଣଟା ପିନ୍ଧିଛି?
ମ୍ୟାଡ଼ାମ୍, ଆପଣ ଟିକେ କହିପାରିବେ କିଛି ତାଙ୍କ ବିଷୟରେ?
କ'ଣ କହିବି?
କେତେ ଜଣ ଲୋକ ଥିଲେ ସେଠି?
କ'ଣ କହିବି? ତିନିଟା, ଛଅଟା ପିଲା, ଦିଟା ବାଇକ୍ ସମସ୍ତେ।
ଆଉ ବାଇକ୍ ନମ୍ବର କିଛି ଜାଣିଛନ୍ତି?
ନା, ସେ ଆଉ ଦେଖିନୁ ସେତେବେଳେ ବାଇକ୍ ନମ୍ବର ଦେଖୁଛୁ।
କିଛି ଜାଣିନାହାନ୍ତି। ଆପଣଙ୍କର କିଛି ନେଇନାହାନ୍ତି?
ନାଇଁ, ଯାହା ନେଇଛି ତାର ସବୁ ତାର ଯାଇଛି।
ଆପଣଙ୍କର ମ୍ୟାଡ଼ାମ୍ କ'ଣ କ'ଣ ନେଲେ?
ଚେନ୍ ନେଇଗଲେ, ତିନିଟା ମୁଦି ଆଉ ଦିଟା ବ୍ରୋଞ୍ଜ ଚୁଡ଼ି ଅବଶ୍ୟ ଥିଲା, କିନ୍ତୁ ଚୁଡ଼ି ଦିଟା ନେଇଗଲେ।
ମାନେ ସବୁ ଛଡ଼େଇକି ନେଇଗଲେ?
କହିଲେ ତ ଦିଅ ବୋଲି। ଆଉ
ଆଜ୍ଞା।
ସ୍ୱସ୍ତି ବି ତାଙ୍କୁ ସିକ୍ୟୁରିଟି ଡାକୁଛି, ସିକ୍ୟୁରିଟି ନା, ହଁ ଆଜ୍ଞା ଅଛି। ମୁଁ ଆସ ନା, ମୁଁ ଯାଇପାରିବିନି।
ନା, ମୁଁ ଆସିନି।
ଆପଣ ନୁହଁ, ଏଇ ସ୍ୱସ୍ତି, ଏଇ ସ୍ୱସ୍ତିର ସିକ୍ୟୁରିଟି ସେ ଯୋଉ ଛିଡ଼ା ହେଇଛି ସେ ଲୋକ, ମୁଁ ଡାକୁଛି ଆସ ଟିକେ, ନା ମୁଁ ଯାଇପାରିବିନି।
ପଳେଇଲେ, ଛଅଟା ପିଲା ଥିଲେ ଟୋକା। ଆଉ ନା ଆଜ୍ଞା, ଏଠି ଆମେ ଏଯାକେ ଆସିଥିଲୁ, ଛଅଟା ଟୋକା କଟା ଧରିକିରି ଗୋଡେଇଲେ ଆଉ।
ଡାକିକି ବି ଆଣିଥିଲୁ।